କିମ୍ସ କ୍ୟାନ୍ସର କେୟାର ସେଣ୍ଟର ପକ୍ଷରୁ ବିଶ୍ୱ କର୍କଟ ଦିବସ ପାଳିତ ହୋଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଚଳିତ ବର୍ଷର ବିଷୟବସ୍ତୁ ୟୁନାଇଟେଡ୍ ବାଇ ୟୁନିକ୍। ଏ ବିଷୟବସ୍ତୁକୁ ନେଇ କର୍କଟ ରୋଗର ମୁକାବିଲା କରିବା ପାଇଁ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଇବା ଲକ୍ଷ୍ୟରେ ଏକ ପଦଯାତ୍ରା ଆୟୋଜନ କରାଯାଇଥିଲା। କିମ୍ସ ହସ୍ପିଟାଲରୁ ବାହାରି କିଟ୍ ମ୍ୟାଗ୍ନେଟ୍ ଛକ ପର୍ଯ୍ୟନ୍ତ ଏ ପଦଯାତ୍ରା କରାଯାଇଥିଲା। ଏଥିରେ କିଟ୍, କିସ୍ ଏବଂ କିମ୍ସର ଛାତ୍ରଛାତ୍ରୀ, ଡାକ୍ତର, ପ୍ରଫେସର ଏବଂ ହସ୍ପିଟାଲ କର୍ମଚାରୀ ସାମିଲ ହୋଇ ପୋଷ୍ଟର, ବ୍ୟାନର ଏବଂ ସ୍ଲୋଗାନ ଆଦି ମାଧ୍ୟମରେ ଲୋକଙ୍କୁ ସଚେତନ କରାଇଥିଲେ। ପ୍ରତିବର୍ଷ ଫେବୃଆରୀ 4 ତାରିଖକୁ ବିଶ୍ୱ କର୍କଟ ଦିବସ ଭାବରେ ପାଳନ କରାଯାଏ। ଏହି ଅବସରରେ କ୍ୟାନ୍ସର ବିଶେଷଜ୍ଞମାନେ କହିଛନ୍ତି ଯେ କ୍ୟାନ୍ସରର ସଚେତନତା ହିଁ ଏକମାତ୍ର ପ୍ରତିକାର ଅଟେ। ସଠିକ୍ ସମୟରେ ରୋଗର ଚିହ୍ନଟ ଏବଂ ଚିକିତ୍ସା କରାଗଲା କ୍ୟାନ୍ସର ରୋଗର ଆରୋଗ୍ୟ ହେବାର ସମ୍ଭାବନା ଥାଏ। ତେଣୁ ଆରମ୍ଭରୁ ଆମକୁ ଏହାର ଚିକିତ୍ସା କରିବା ଦରକାର ଅଛି।
ଆଜି ଆମେ ୱାର୍ଲଡ କ୍ୟାନ୍ସର ଡେ ଯେଉଁ ପାଳୁଛୁ, ତାର ଗୋଟେ ଆମେ ଥିମ୍ ରଖିଛୁ, ୟୁନାଇଟେଡ୍ ବାଇ ୟୁନିକ୍। ତା ଅର୍ଥ ହେଲା କ୍ୟାନ୍ସର ବହୁତ ପ୍ରକାର ଅଛି, ସବୁ ରକମ କ୍ୟାନ୍ସର ଅଛି, କିନ୍ତୁ ଟ୍ରିଟମେଣ୍ଟ ବି ଡିଫରେଣ୍ଟ ଅଛି। କିନ୍ତୁ ସବୁ ଜିନିଷ ହେଲା ସମସ୍ତେ ଏକାଠି ପେସେଣ୍ଟ, ସବୁ ପେସେଣ୍ଟକୁ ଯେମିତି କେୟାର ମିଳିବ। ଆମେ ଯଦି ଜଣେ ଗୋଟେ ରୋଗୀକୁ ଆଜି ପଚାରୁଥିଲି, ସେଠି ବସିଛନ୍ତି ଯେଉଁମାନେ ଓପିଡ଼ିରେ, କିଏ ସୁନ୍ଦରଗଡ଼ରୁ ଆସିଛି, କିଏ ଖୋର୍ଦ୍ଧାରୁ ଆସିଛି, କିଏ ବାଲେଶ୍ୱରରୁ ଆସିଛି, ସେମାନେ ବି ପଚାରୁଛନ୍ତି ଆଜି କ'ଣ, ୟା ମାନେ କ'ଣ? ଆମେ କହିଲୁ ଯେଉଁ କ୍ୟାନ୍ସର ଗୋଟେ ଯେଉଁ ବେମାରୀ, ତାକୁ ଆପଣମାନେ ଏକା ଲଢ଼ିପାରିବେନି ନା ଡାକ୍ତରମାନେ ଏକା ଲଢ଼ିପାରିବେ। ଆମେ ସମାଜ ଯଦି ସମସ୍ତେ ମିଶିଯିବା, ଆୱାରନେସ୍ କରିବା, ପହିଲେ ଡିଟେକ୍ଟ କରିପାରିବା, ତାହେଲେ ଆମ ଟ୍ରିଟମେଣ୍ଟଟା ସଫଳ ହେବ।
ୱାର୍ଲଡ କ୍ୟାନ୍ସର ଡେ ପ୍ରତିବର୍ଷ ଆକ୍ଚୁଆଲି ଅବଜର୍ଭ କରାଯାଏ କ୍ୟାନ୍ସର ଆୱାରନେସ୍ କ୍ରିଏଟ୍ କରିବା ପାଇଁକି। Cancer incidences day by day ବଢ଼ି ଚାଲିଛି। ଏଭ୍ରି ଇୟର୍ ଆଟଲିଷ୍ଟ ଗୋଟେ ମିନିମମ୍ 1.5 ଲକ୍ଷ, 2 ଲକ୍ଷ ଲୋକ ନ୍ୟୁ କ୍ୟାନ୍ସର ପେସେଣ୍ଟସ୍ ରେଜିଷ୍ଟର ହେଉଛନ୍ତି ଇଣ୍ଡିଆରେ ଡିଫରେଣ୍ଟ ଟାଇପ୍ ଅଫ୍ କ୍ୟାନ୍ସର୍ସର। ତ କ୍ୟାନ୍ସରର ଟ୍ରିଟମେଣ୍ଟ ଯେତେ ଅର୍ଲି ଷ୍ଟେଜ୍ରେ ଜଣାପଡ଼ିବ, ସେତେ ଇଜି। ଆଡ଼ଭାନ୍ସ ଷ୍ଟେଜ୍ରେ କ୍ୟାନ୍ସର ଡିଟେକ୍ଟ ହେଲେ ତା'ର ଟ୍ରିଟମେଣ୍ଟ ଡିଫିକଲ୍ଟ ହେଇଯାଏ। ତ ଆର୍ଲି ଡିଟେକ୍ସନ୍ କରିବା ଆଉ କ୍ୟାନ୍ସର ପେସେଣ୍ଟକୁ ଆଡିକ୍ୱେଟଲି କେୟାର ଦେବା, ଡିଫରେଣ୍ଟ ଡିପାର୍ଟମେଣ୍ଟସ୍ ମିଶିକି ତାଙ୍କ ପାଇଁ କାମ କରିବା ଆଉ ତା ସହିତ ସେମାନଙ୍କର କେୟାର ଗିଭର୍ସ ମାନଙ୍କର କେୟାର ଦେବା, because cancer treatment ପାଇଁକି ପ୍ରପର୍ କେୟାର ଗିଭର୍ସ ମାନେ ବହୁତ ଇମ୍ପୋର୍ଟାଣ୍ଟ। ଆଉ ସେମାନଙ୍କୁ ବି କିଛିଟା କେୟାର, ମେଣ୍ଟାଲ ସପୋର୍ଟ ଏଗୁଡ଼ାକ ସବୁ ଦରକାର ପଡ଼େ।
ଆଜି ଆମେ କିମ୍ସ ତରଫରୁ ୱାର୍ଲଡ କ୍ୟାନ୍ସର ଡେ ସେଲିବ୍ରେଟ୍ କରୁଛୁ। ଆଜି ଆମର କିସ୍ର ଛାତ୍ରଛାତ୍ରୀ ପ୍ଲସ୍ ଆମର ଡାକ୍ତର ପ୍ଲସ୍ ଆମର ସବୁ ଷ୍ଟାଫ୍ ଏବଂ ଅନ୍ୟ ସମସ୍ତେ ଯେଉଁ ପେସେଣ୍ଟଙ୍କ ଆଟେଣ୍ଡାଣ୍ଟ ମାନେ ମଧ୍ୟ ଆଜି ଆମର ପାର୍ଟିସିପେଟ୍ କରିଥିଲେ। ଆଉ ବହୁତ ବଡ଼ ଧରଣର ପାର୍ଟିସିପେସନ୍ ହେଇଥିଲା। ଆପ୍ରୋକ୍ସିମେଟଲି 700 ଲୋକ ଗ୍ୟାଦରିଂ ହେଇଥିଲେ to aware the people for the cancer. ଆଉ ଆମେ ସମସ୍ତେ ମନେ ରଖିବା କଥା କି କ୍ୟାନ୍ସର ଗୋଟେ ରୋଗ ଯେଉଁଟାକି ଆମେ ପ୍ରଥମରୁ ଆରମ୍ଭରୁ ଯଦି ନିରୂପଣ କରିଦେଲା, ତାହେଲେ ଟ୍ରିଟମେଣ୍ଟ କଲେ ଆମର କ୍ୟୁର୍ ହେଇଯିବ। ସେଇ ମେସେଜଟାକୁ ଆମ ସୋସାଇଟିରୁ ସ୍ପ୍ରେଡ୍ କରିବା ପାଇଁ ଆଜି ଆମେ ଯେଉଁ ର୍ୟାଲିଟା କରିଥିଲୁ, ଏଇଟା ବହୁତ ସକ୍ସେସଫୁଲ୍ ହେଇଛି।